ମାର୍ଗଶିର ମାସ ଗୁରୁବାରେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗୁଥିବା ମାଆଙ୍କର ଅତିପ୍ରିୟ ତରକାରୀ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି, ଯାହାକି କେବଳ କିଛି ଦେଶୀ ପରିବାକୁ ନେଇକି ବନାଯିବ। ଏ ରେସିପିଟି ଆପଣମାନେ ନ ଦେଖିଲେ ଜାଣିପାରିବେନି। ପ୍ଲିଜ୍ ରେସିପିଟି ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ବନଲତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ସେଥିପାଇଁ କ'ଣ ପରିବା ଆବଶ୍ୟକ ଦେଖିନେବା। କଞ୍ଚା କଦଳୀ ଗୋଟେ ନେଇଛି, 5ଟି ସାରୁ ପୁଆ ନେଇଛି, ଗୋଟେ ମୂଳା, ଦେଶୀ ଆଳୁ 200 ଗ୍ରାମର ନେଇଛି, ଗୋଟେ ଓଉ ନେଇଛି। ତାକୁ ଆବଶ୍ୟକ ଅନୁସାରେ ଛଡ଼େଇକି ପକାଇବା। ଏଥିରେ ବିଲାତି ବାଇଗଣର ୟୁଜ୍ କରାଯାଏନି କି ଆଳୁର ୟୁଜ୍ କରାଯାଏନି, ବାଇଗଣ ମଧ୍ୟ ପକାନ୍ତିନି। ଆପଣମାନେ ପରିବା ତକର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ ନେଇପାରନ୍ତି। ଏବେ ସବୁ ପରିବା ତକ ଚୋପା ଛଡ଼େଇକି କାଟିକି ଧୋଇ ନେଇଛି। କିନ୍ତୁ ମୂଳାକୁ ଏଇ ସାଇଜ୍ କରିକି ମୁଁ କାଟି ନେଇଛି ଚୋପା ଛଡ଼େଇକି। କଦଳୀକି ଚୋପା ଛଡ଼େଇକି ଏଇ ସାଇଜ୍ କରି କାଟିକି ଧୋଇ ନେଇଛି। ସାରୁକୁ ଏମିତି କାଟି ନେଇଛି। ଓଉତକ 3 ପିସ୍ ନେଇଛି, ତାକୁ ଛେଚି ନେଇଛି, ଚୋପା ଛଡ଼େଇକି କାଟିକି ଛେଚି ନେଇଛି। ଛେଚି ଦେଲେ ଓଉଟା ଆମର ଜଲ୍ଦି ସିଝିଯିବ। ଗ୍ୟାସ୍ ଅନ୍ କରିକି ଗୋଟେ ହାଣ୍ଡି ବସେଇ ନେବା। ସେଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ତେଲ ଗରମ ହେଲା ପରେ ଛେଚିକି ରଖିଥିବା ଓଉ 3 ପିସ୍ ସେଥିରେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 2ରୁ 3 ମିନିଟ୍ ଓଉକୁ ଭାଜି ନେବା। ଓଉକୁ ଭାଜିଲେ ତା'ର ଟେଷ୍ଟ ଭଲ ଲାଗିବା ସହିତ ଲାଳ ଅଂଶଟା କମିଯାଇଥାଏ। ଏବେ ଓଉ ହେଇଗଲାଣି, ତ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ ହାଣ୍ଡିରେ ଗୋଟେ ଚାମଚ ଘିଅ ଆଡ଼୍ କରିନେବା। ଏଇ ରେସିପିଟିକୁ ଆପଣମାନେ ଘିଅରେ ହିଁ ବନାନ୍ତୁ, ମାଆଙ୍କ ପାଖରେ ପ୍ରସାଦ ଲାଗିବ ଆଉ ଟେଷ୍ଟ ବି ଭଲ ଲାଗିବ। ଏବେ ଘିଅ ଗରମ ହେଲା ପରେ ସେଥିରେ କାଟିକି ରଖିଥିବା ସାରୁ, ଦେଶୀ ଆଳୁ ତକ ଦେଇକି ଆମେ ଭାଜିବା। ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ପାଖାପାଖି 2ରୁ 3 ମିନିଟ୍ କଭର ବନ୍ଦ କରିକି ମଝିରେ ମଝିରେ କାଢ଼ିକି ଆମେ ଗୋଳେଇକି ଭାଜି ନେବା। ଦେଶୀ ଆଳୁ ସାରୁର ଲାଳ ଅଂଶ କମି ଆସିଲେ ଆମେ ସେଥିରେ କାଟିକି ରଖିଥିବା ମୂଳା ଦେଇକି ଭାଜିବା। ପରିବା ତକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଆପଣମାନେ ଜାଣିବେ ଯେ ପରିବା ଆମର ଭାଜି ହେଇଗଲାଣି ବୋଲି। ଏବେ ପରିବା ତକ ଭାଜି ହେଇଗଲାଣି, ତ ସେଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ହାଫ୍ ଚାମଚ ଆଡ଼୍ କରିନେବା। କଭର ବନ୍ଦ କରିଦେବା। ପାଖାପାଖି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇ ନେବା। ଏବେ ସେଥିରେ କାଟିକି ରଖିଥିବା କଞ୍ଚା କଦଳୀ ତକ ଆଡ଼୍ କରିନେବା। କଭର ବନ୍ଦ କରିକି 2ରୁ 3 ମିନିଟ୍ ଫୁଟେଇ ନେବା। କଦଳୀଟା ଆମର ଜଲ୍ଦି ସିଝି ଯାଇଥାଏ। ଏବେ ଦେଖିବା ପରିବା ତକ 60ରୁ 70% ସିଝିଗଲା ପରେ ସେଥିରେ ଓଉତକ ଆଡ଼୍ କରିନେବା। ଓଉ ଆପଣମାନେ ସ୍ୱାଦ ଅନୁସାରେ ନେବେ। ଯଦି ଆପଣମାନେ ଅଧିକ ଖଟା ଖାଆନ୍ତି ଅଧିକ ନେବେ। କଭର ବନ୍ଦ କରିବା, 2ରୁ 2 ମିନିଟ୍ ଫୁଟେଇ ନେବା। ଏବେ ସେଥିରେ ତରକାରୀର ସ୍ୱାଦ ବଢ଼ାଇବା ପାଇଁ ହାଫ୍ ଇଞ୍ଚର ଅଦାକୁ ଛେଚିକି ଆଡ଼୍ କରିନେବା। ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ରକୁ ପାଣିରେ ଗୋଳେଇକି ଆଡ଼୍ କରିନେବା। ଗିନାରେ ଯାହା ଲାଗିଥିଲା 2-3 ଚାମଚ ପାଣି ଦେଇକି ତାକୁ ଧୋଇକି ତରକାରୀକୁ ଆଡ଼୍ କରିନେଉଛି। ଭଲ ଭାବରେ ମିକ୍ସ କରିନେବା। କଭର ବନ୍ଦ କରିକି 2ରୁ 3 ମିନିଟ୍ ଫୁଟେଇ ନେବା। ଏବେ ପରିବା ତକ ସିଝିଗଲାଣି, ଓଉ ମଧ୍ୟ ସିଝିଗଲାଣି।
ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 2ରୁ 3 ମିନିଟ୍ ଏପଟେ ଆମେ ଫୁଟେଇବା। ଏପଟେ ଆମେ ଗୋଟେ
ଏବେ ତରକାରୀରେ ଗୋଟେ ଛୁଙ୍କ ଲଗାଇବା।
ସେଥିପାଇଁ ଗୋଟେ କଡ଼େଇ ବସେଇ ନେବା। ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିନେବା। ଶୁଖିଲା ଲଙ୍କା 2ଟା, ଗୋଟେ ଚାମଚ ଜିରା ଦେଇକି ତରକାରୀକୁ ବଘାରି ନେବା। କଭର ବନ୍ଦ କରିନେବା। ଭଲ ଭାବରେ ମିକ୍ସ କରିନେବା। ଏବେ କଡ଼େଇରେ ଯାହା ଲାଗିଥିଲା 2 ଚାମଚ ତରକାରୀ ଦେଇକି ତାକୁ ଭଲ ଭାବରେ ଗୋଳେଇକି ତରକାରୀକୁ ଆଡ଼୍ କରିନେବା। ଏବେ ରେଡ଼ି ହେଇଗଲା ଆପଣଙ୍କର ମାର୍ଗଶିର ମାସ ସ୍ପେଶିଆଲ ତରକାରୀ, ମାଆଙ୍କ ପାଖରେ ଯାହା ପ୍ରସାଦ କରାଯାଏ। ଏଟାକୁ ଆପଣମାନେ କେବଳ ଦେଶି ପରିବାରେ ବନେଇବେ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଏହାକୁ ଯେକୌଣସି ଓଷା ବ୍ରତରେ ମଧ୍ୟ ବନେଇ ପାରିବେ। ଏଇ ମାର୍ଗଶିର ମାସରେ ଏଇ ତରକାରୀ ବନେଇକି ମାଆଙ୍କ ପାଖରେ ପ୍ରସାଦ ଲଗାନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପିଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।